ପରିବେଶ ସୁରକ୍ଷା ତଥା ସନ୍ତୁଳନ ରକ୍ଷା ନିମନ୍ତେ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ଦେଶବ୍ୟାପୀ ମା ପାଇଁ ଗଛଟିଏ କାର୍ଯ୍ୟକ୍ରମ ଚାଲୁ ରହିଛି। ଏହି କ୍ରମରେ ରାମଚନ୍ଦ୍ରପୁର ରାମେଶ୍ବର ଷ୍ଟାଡିୟମ୍ ପରିସରରେ ବିଭିନ୍ନ ଔଷଧୀୟ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ସ୍ଥାନୀୟ ସରପଞ୍ଚ ପ୍ରଦୀପକୁମାର ସାହୁଙ୍କ ସଂଯୋଜନାରେ ସ୍ଥାନୀୟ ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ବଦ୍ରିନାରାୟଣ ପାତ୍ର, ଘସିପୁରା ବିଡିଓ ବିନିତା ବିଜୟନୀ, ବ୍ଲକ ଶିକ୍ଷାଧିକାରୀ ସଦ୍ୟସ୍ନାତ ପଣ୍ଡା, ଅତିରିକ୍ତ ଜିଲ୍ଲା ଶିକ୍ଷାଧିକାରୀ ଶ୍ରୀକାନ୍ତ ବେହେରା ପ୍ରମୁଖ ଯୋଗଦେଇ ବୃକ୍ଷରୋପଣ କରିଥିଲେ। ପ୍ରକୃତିର ଅବକ୍ଷୟ ରୋକିବାକୁ ବୃକ୍ଷରୋପଣ ଏକାନ୍ତ ଆବଶ୍ୟକ ବୋଲି ଅତିଥିମାନେ ନିଜ ଅଭିଭାଷଣରେ ପ୍ରକାଶ କରିଥିଲେ। ଏହି ଉପଲକ୍ଷେ ଷ୍ଟାଡିୟମ୍ ଚତୁଃପାର୍ଶ୍ୱରେ ପେସ୍ତା, କଦମ୍ବ, ଲିମ୍ବ, ଆମ୍ବ ସମେତ ଅନେକ ଔଷଧୀୟ ଏବଂ ଫଳ ଚାରା ରୋପଣ କରାଯାଇଥିଲା। ସେହିପରି ଆନନ୍ଦପୁର ବ୍ୟାଙ୍କ ଅଫ୍ ଇଣ୍ଡିଆ ଶାଖା ପକ୍ଷରୁ ମା କେ ନାମ ଏକ ପେଡ଼ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଶାଖା ପରିଚାଳକ ଲଲାଟେନ୍ଦୁ ନାୟକ, ଆସିଷ୍ଟାଣ୍ଟ ଅଫିସର ଅନ୍ତର୍ଯାମୀ ବେହେରା, ଅବିନାଶ ସାମନ୍ତରାୟ, ସାର୍ଥକ ତ୍ରିପାଠୀ, ବିଶ୍ୱରଞ୍ଜନ ମିଶ୍ର, ଦିବ୍ୟରଞ୍ଜନ ଜେନା ପ୍ରମୁଖ ଏହି କାର୍ଯ୍ୟକ୍ରମରେ ସହଯୋଗ କରିଛନ୍ତି।
ଦେଖନ୍ତୁ, ଗଛର ବିକଳ୍ପ ନାହିଁ। ଯେମିତି ରକ୍ତର ବିକଳ୍ପ ନାହିଁ, ସେମିତି ଗଛର ବିକଳ୍ପ ନାହିଁ। ମା ପାଇଁ ଗଛଟିଏ ସରକାରଙ୍କର ଯେଉଁ ଆହ୍ୱାନ ଅଛି, ତ ସେଥିପାଇଁ ପ୍ରତ୍ୟେକ ପଞ୍ଚାୟତରେ ବି ବୃକ୍ଷରୋପଣ ହେଉଛି। ଯାହା ବି ହେଉ, ଆଜି ଆମର ଏ ରାମେଶ୍ୱର ପଡ଼ିଆରେ କିଛି ବୃକ୍ଷରୋପଣ ହେଇଛି। ଏଥିରେ ଆମକୁ ଉତ୍ସାହିତ କରିବା ପାଇଁ ଆମର ବିଧାୟକ ବଦ୍ରିନାରାୟଣ ପାତ୍ର, ଆମ ବିଡ଼ିଓ ମହୋଦୟ ତଥା ଆହୁରି କିଛି ମାନ୍ୟଗଣ୍ୟ ଲୋକ ଆସି ଆମ ପାଖରେ ଉପସ୍ଥିତ ଥିଲେ। ଆଉ ଆମେ ସମସ୍ତଙ୍କୁ ବି ଆହ୍ୱାନ କରୁଛୁ ଯେ ସମସ୍ତେ ଗଛ ଲଗାନ୍ତୁ ଆଉ ସମାଜକୁ ଆଗକୁ ନେବାକୁ ଚେଷ୍ଟା କରନ୍ତୁ। ଆମେ ତ ପେସ୍ତା ବାଦାମ, ବିଭିନ୍ନ ପ୍ରକାର ଫଳ ଆଉ ଜଙ୍ଗଲ ଜାତୀୟ ଗଛ ଲାଗିଛି। ୟା ଦ୍ୱାରା ସମାଜରେ ଆମକୁ ବିଶେଷ କରି ଛାଇ ଦେବା ସହିତ ଅମ୍ଳଜାନ ଦେବ। ଆଉ କହିହେବନି, ଏତେ ଗଛ ଦ୍ୱାରା ଏତେ ଆମେ ଉପକୃତ ହେବା, ଆମେ ଯେତେ କହିଲେ ବି କମ୍ ହେଇଯିବ।
ଆନନ୍ଦପୁରରୁ ଟୁକୁ ଜେନାଙ୍କ ରିପୋର୍ଟ, ଖୋଲା ଖବର ଟିଭି।